କୁହନ୍ତି, ଲକ୍ଷେ ଶିବ ପୂଜିଲେ ପୁଅଟେ ମିଳେ। ପୁଅଟିଏ ପାଇବାକୁ କେତେ କ'ଣ କରନ୍ତି ବାପା ମାଆ। ଆଜିର ଆଧୁନିକ ଦୁନିଆରେ ଯଦିଓ ପୁଅ ଝିଅ ଭିତରେ ପାର୍ଥକ୍ୟ ନାହିଁ, ତଥାପି ଏବେବି ଅଧିକାଂଶ ଦମ୍ପତିଙ୍କ ଇଚ୍ଛା କୋଳକୁ ପୁଅଟେ ଆସୁ। ହେଲେ ଏହି ଖବର ଦେଖିଲେ ଆପଣ ବି ଭାବିବେ, ଏମିତି ପୁଅ ମିଳିବା ଅପେକ୍ଷା ନିସନ୍ତାନ ରହିଯିବା ଭଲ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ପାଟଶିଳା ଗାଁରେ ଆଜି ମାଆର ମମତା ଉପରେ ଭାରି ପଡ଼ିଛି ସାମାନ୍ୟ ଅନ୍ଧବିଶ୍ୱାସ। ଯିଏ ପିଲାଟି ବେଳରୁ ଲାଳନ ପାଳନ କରି ବଡ଼ କରିଥିଲା, ଯାହା ବୁକୁରୁ କ୍ଷୀର ପିଇ ଇଏ ଜୀବନ ଧରିଛି, ଆଜି ତାକୁ ମାରିବା ପୂର୍ବରୁ ଥରୁଟେ ବି ଚିନ୍ତା କଲାନି। ପଟାଶାଳୀ ଗ୍ରାମର ଗଜେନ୍ଦ୍ର ମୁର୍ମୁ ନିଜ ମାଆଙ୍କୁ ଡାହାଣୀ ବୋଲି ସନ୍ଦେହ କରୁଥିଲା। ସେଥିଲାଗି ପ୍ରତ୍ୟେକ ଦିନ ମାଆଙ୍କ ସହ ଝଗଡ଼ା ବି କରେ। ନିଶା ଖାଇ ମାଆଙ୍କ ସହ ହାତାହାତି ମଧ୍ୟ ହୁଏ। ନିରୀହ ମାଆଟି, ସେ ଅବା କ'ଣ କରନ୍ତେ? ଅନ୍ତ ଫାଡ଼ି ଯାହାକୁ ଜନ୍ମ ଦେଇଛନ୍ତି, ସେ ଯେତେ ଦୁଷ୍ଟ, ଯେତେ ଅବୁଝା ହେଲେ ବି ମା ପାଇଁ ବା ସେ ପୁଅ କେମିତି ବା ତା ଉପରେ ରାଗନ୍ତେ? ଖାଲି ଯାହା ନିଜ ଫଟା କପାଳକୁ ଆଦରି ଏଇଠି ପଡ଼ି ରହିଥିଲେ। ବୁଧବାର ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଲା ଗଜେନ୍ଦ୍ର। ଘରେ ପଶୁ ପଶୁ ମାଆଙ୍କ ସହ ଝଗଡ଼ା କଲା। ରାତିରେ ମା ଶୋଇଥିବା ବେଳେ ଗଜେନ୍ଦ୍ର ତାଙ୍କୁ ପନିକିରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ଏତିକିବେଳେ ମାଆଙ୍କ ନିଦ ଭାଙ୍ଗିଯିବାରୁ ସେ ଗଜେନ୍ଦ୍ରକୁ ପ୍ରତିରୋଧ କରିଥିଲେ। ହେଲେ ନିଶାରେ ଚୁର୍, ରାଗରେ ଅନ୍ଧ ଗଜେନ୍ଦ୍ର ଗୋଟିଏ ହାତରେ ପନିକି ଧରି ଆଉ ଗୋଟିଏ ହାତରେ ମାର ବେକକୁ ଚିପିଦେଲା। ଫଳରେ ଘଟଣାସ୍ଥଳରେ ହିଁ ମା କାର୍ମୀ ମୁର୍ମୁଙ୍କର ମୃତ୍ୟୁ ହୋଇଛି। ସକାଳୁ ଖବର ଗାଁରେ ଖେଳିଯିବା ପରେ ଅଭିଯୁକ୍ତ ଗଜେନ୍ଦ୍ର ବାଙ୍ଗିରିପୋଷି ଥାନାକୁ ଆସି ଆତ୍ମସମର୍ପଣ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମାକୁ ପୁଅ ଆକ୍ରମଣ କରୁଥିବାର ଏ ଘଟଣା ନୂଆ ନୁହେଁ। ହେଲେ ଯେଉଁ ପିଲା ଜୀବନରେ ବାପା ମାଆଙ୍କର ଗୁରୁତ୍ୱ ନ ବୁଝିଛି, ତାକୁ ଯେଉଁଭଳି ଶାସ୍ତି ଦେଲେ ବି କମ୍ ପଡ଼ିବ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।